ବଢୁଛି ଅପରାଧ, ମାଡୁଛି ଡର। ଚୋରି ଡକାୟତ କଥା ଶୁଣି ଜନତା ଥରହର। ଗୃହ ବିଭାଗର ଶ୍ୱେତପତ୍ରରେ ଅପରାଧର ସବୁ ଖବର। ରାଜ୍ୟରେ ବଢିଛି ଅପରାଧ। ଦିନ ଦ୍ୱିପହରେ କଳାକଲା ବୁଲାଉଛନ୍ତି ଦୁର୍ବୃତ୍ତ। ଆଖି ପିଛୁଳାକେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ରାଜ୍ୟରେ ହତ୍ୟା, ଦୁଷ୍କର୍ମ ମାମଲା କମିଥିବା ବେଳେ ଚୋରି ଡକାୟତ ମାମଲା ବଢିଛି। 2021 ତୁଳନାରେ 22ରେ 15% ବୃଦ୍ଧି ପାଇଛି ଅପରାଧ। ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପିତ କରିଥିବା ଗୃହ ବିଭାଗର ଶ୍ୱେତପତ୍ର ରିପୋର୍ଟ ଚିନ୍ତା ବଢ଼ାଇଛି। ରାଜ୍ୟ ପୋଲିସ ବିଭାଗ ଚାର୍ଜସିଟ୍ ଫାଇଲ କରିବାରେ ବିଫଳ ହୋଇଛି। 51,000 ମାମଲାରେ ଚାର୍ଜସିଟ୍ ହୋଇନି। ଏବେ ନଜର ପକାନ୍ତୁ ପୁରା ରିପୋର୍ଟ ଉପରେ। ପ୍ରକାଶ ପାଇଛି 12 ପୃଷ୍ଠାର 2022 ମସିହାର ଗୃହ ବିଭାଗର ଶ୍ୱେତପତ୍ର। ଏହି ଶ୍ୱେତପତ୍ରରେ ରାଜ୍ୟର ଅପରାଧର ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅପରାଧିକ ସ୍ଥିତିକୁ ଦେଖିଲେ ରାଜ୍ୟରେ 2022 ମସିହାରେ ଧର୍ତ୍ତବ୍ୟ ଅପରାଧ ହାର 14.65% ବୃଦ୍ଧି ପାଇଛି। 2021ରେ ରାଜ୍ୟରେ ମୋଟ ଧର୍ତ୍ତବ୍ୟ ଅପରାଧ 1,55,420ଟି ପଞ୍ଜୀକୃତ ହୋଇଥିବା ବେଳେ 2022 ମସିହାରେ ସଂଖ୍ୟା 1,78,190କୁ ବୃଦ୍ଧି ପାଇଛି। 2021 ମସିହା ତୁଳନାରେ 22 ମସିହାରେ ଅଧିକ 22,770ଟି ଅଧିକ ଅପରାଧ ସଂଘଟିତ ହୋଇଛି। 21 ତୁଳନାରେ 2022ରେ ଅପରାଧର ପ୍ରତିଶତ 15% ବୃଦ୍ଧି ପାଇଛି। 2022ରେ ମୋଟ ରୁଜୁ ହୋଇଥିବା 3184ଟି ଦୁଷ୍କର୍ମ ମାମଲା ମଧ୍ୟରୁ 3135ଟି ମାମଲାର ସତ୍ୟତା ରହିଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ବର୍ଷ ଶେଷ ସୁଦ୍ଧା 2237ଟି ମାମଲା ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ସେହିପରି 11,663 ମୋଟରଯାନ ଦୁର୍ଘଟଣା ମାମଲା ମଧ୍ୟରୁ 11,561 ମାମଲାରେ ସତ୍ୟତା ରହିଥିବା ଦର୍ଶାଯାଇଛି। ମୋଟ 1,78,190ଟି ଧର୍ତ୍ତବ୍ୟ ଅପରାଧ ମାମଲା ମଧ୍ୟରୁ 1,69,775 ମାମଲା ସତ ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ମୋଟ 1,18,547ଟି ମାମଲା ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ 51,188 ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିନି। ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିବା ଶ୍ୱେତପତ୍ରରେ କୁହାଯାଇଛି। 2022 ମସିହାରେ ପୋଲିସ ତରଫରୁ 14 ଥର ଗୁଳିଚାଳନା କରାଯାଇଛି। ତେବେ 2021 ମସିହାରେ ରାଜ୍ୟରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ବୃଦ୍ଧି ପାଇବା ସହ ମୋଟରଯାନ ଦୁର୍ଘଟଣା, ଚୋରି, ଡକାୟତ, ସିନ୍ଧି ଚୋରି, ପ୍ରତାରଣା, ଦଙ୍ଗା ମାମଲା ମଧ୍ୟ ବୃଦ୍ଧି ପାଇଛି। ତେବେ ହତ୍ୟା, ଧର୍ଷଣ ମାମଲା ଅପେକ୍ଷାକୃତ ହ୍ରାସ ପାଇଛି। 2022 ମସିହାରେ ମାଓବାଦୀଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବାରେ ଉଲ୍ଲେଖନୀୟ ସଫଳତା ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ ସମୟ ଦେଇଥିବାରୁ ଶ୍ୱେତପତ୍ରରେ ସ୍ଥିତି ଭଲ ରହିଛି। ଚାର୍ଜସିଟ୍ ଫାଇଲ ସମସ୍ୟାର ସମାଧାନ ପାଇଁ କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ଅଲଗା ପୋଲିସ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଅଲଗା ପୋଲିସ ରଖାଯିବାର ଆବଶ୍ୟକତା ଅଛି ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି। ଦିନକୁ ଦିନ ଅପରାଧିକ ମାମଲା ବଢୁଥିବା ବେଳେ ପୋଲିସ ପ୍ରତି କମୁଛି ଜନସାଧାରଣଙ୍କ ଆସ୍ଥା, ଭରସା, ବିଶ୍ୱାସ। ଜନତାଙ୍କ ବନ୍ଧୁ ହୋଇପାରୁନି ପୋଲିସ। ସାଧାରଣ ଜନତା ପୋଲିସ ମଧ୍ୟରେ କେବେ ସ୍ଥାପନ ହେବ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, କେବେ କମିବ ଅପରାଧ, ତାହା ସମୟ କହିବ।